ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏମ୍ବିଜେ ଇନଫର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଏହି ଶୀତ ସମୟରେ ଅନେକ ଲୋକ ଅନେକ ଜାଗାକୁ ବୁଲିବାକୁ ଯାଇଥାନ୍ତି। ସେହିପରି ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ବୁଲିବା ପାଇଁ ଅନଲାଇନ୍ ଟିକେଟ୍ କରିବା ପାଇଁ ପଡ଼ିବ। ଫେବୃଆରୀ 1ରୁ ଏହି ନିୟମ ଲାଗୁ ହେବା ପାଇଁ ଯାଉଛନ୍ତି। ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଫେବୃଆରୀ ମାସ 1ଠାରୁ ନୂଆ ନିୟମ ଲାଗୁ ହେବ। ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳ ବୁଲିବାକୁ ଯିବା ପାଇଁ ଚାହିଁବେ, ସେମାନଙ୍କୁ ଅନଲାଇନ୍ରେ ଆବେଦନ କରି ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ସେମାନଙ୍କୁ ମିଳିଥିବା ତାରିଖ ଅନୁଯାୟୀ ସେମାନେ ଗେଟ୍ରେ ପ୍ରବେଶ କରିପାରିବେ। ପୂର୍ବରୁ ଦିନରେ କେବଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପିଠାପଟା ଏବଂ ଯଶୀପୁର ଠାରୁ ଅଫଲାଇନ୍ ଅନୁମତି ଦିଆଯାଉଥିଲା। କିନ୍ତୁ ଆସନ୍ତା ଫେବୃଆରୀ 1 ଠାରୁ ପର୍ଯ୍ୟଟକମାନେ ଅନଲାଇନ୍ରେ ଆବେଦନ କରି ଶିମିଳିପାଳ ବୁଲିପାରିବେ। ସେଥିପାଇଁ www.similipal.org କିମ୍ବା www.ecotourodisha.com ପୋର୍ଟାଲରେ ଆବେଦନ କରିପାରିବେ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ବନ୍ଧୁଗଣ, ଆପଣମାନେ ମଧ୍ୟ ଯଦି ଏହି ଶିମିଳିପାଳ ଅଭୟାରଣ୍ୟ ବୁଲିବା ପାଇଁ ଚାହୁଁଛନ୍ତି, ତେବେ କେମିତି ଆପଣ ଅନଲାଇନ୍ ଟିକଟ କରିବେ, ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମରି ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଦେଖିନେବା କେମିତି ଶିମିଳିପାଳ ବୁଲିବା ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଟିକେଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଶିମିଳିପାଳ ବୁଲିବା ପାଇଁ ଆପଣଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବନି। ଆପଣ ପୂର୍ବରୁ ହିଁ ଟିକେଟ୍ ବୁକ୍ କରିକି ଆପଣ ସେଇ ଡେଟ୍ରେ ଆପଣ ଯାଇକି ଶିମିଳିପାଳ ଅଭୟାରଣ୍ୟ ଭଲ ଭାବରେ ବୁଲିପାରିବେ। ତ ଚାଲନ୍ତୁ, ଏଇ ଶିମିଳିପାଳ ଅଭୟାରଣ୍ୟ ପାଇଁ ବୁଲିବା ପାଇଁ ଟିକଟ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିବା ପରେ ସର୍ଚ୍ଚ କରିଦିଅନ୍ତୁ www.similipal.org ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେବା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ସମ୍ମୁଖକୁ ଆସିବ, ଶିମିଳିପାଳ ଟାଇଗର ରିଜର୍ଭ କରିକି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ପୁରା ମେନ୍ ପେଜ୍ରେ ହିଁ ଆପଣଙ୍କୁ ବୁକ୍ ଅନଲାଇନ୍ ବୋଲି ଗୋଟେ ଅପସନ୍ ଆସୁଥିବ। ଏଇ ବୁକ୍ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଟିକେ ତଳକୁ ଗଲା ପରେ ଆପଣଙ୍କର ବୁକ୍ ଟିକେଟ୍ସ ଅନଲାଇନ୍ ଯେଉଁ ରହିଛି ଆପଣଙ୍କର, book your entry pass, book safari vehicle, book natural camps। ଆପଣ ଏଥିରେ ଏଣ୍ଟ୍ରି ପାସ୍ ପାଇଁ ମଧ୍ୟ ବୁକ୍ କରିପାରିବେ, ସାଫାରି ଭେହିକଲ୍ ପାଇଁ ମଧ୍ୟ ବୁକ୍ କରିପାରିବେ ଏବଂ ନେଚର୍ କ୍ୟାମ୍ପ ଯେଉଁ ରହିଛି ଆମର ଶିମିଳିପାଳରେ, ସେଇ ନେଚର୍ କ୍ୟାମ୍ପ ପାଇଁ ମଧ୍ୟ ବୁକ୍ କରିପାରିବେ। ତେବେ ଯଦି ଏଣ୍ଟ୍ରି ପାସ୍ ପାଇଁ ଆପଣ ବୁକ୍ କରୁଛନ୍ତି, ତେବେ ବୁକ୍ ଏଣ୍ଟ୍ରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି। ଆପଣଙ୍କର ଯେଉଁ ଏଣ୍ଟ୍ରି ଟାଇମ୍ ରହିଛି, ଯେଉଁ ଏକ୍ଜିଟ୍ ଟାଇମ୍ ରହିଛି, ସେ ଟାଇମ୍ ଆପଣ ଏଠିକୁ ପ୍ରଥମେ ଦେବା ପାଇଁ ପଡ଼ିବ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଭ୍ରି ଟାଇମ୍ ଇନ୍ ପିଠାବଟା ଗେଟ୍, ଯେଉଁ ପିଠାବଟା ଆମର ଗେଟ୍ ରହିଛି ଶିମିଳିପାଳର ଏଣ୍ଟ୍ରି ଗେଟ୍, ସେଇଠିରେ ଆପଣ 7:30 AMରୁ 8:30 AM ମଧ୍ୟରେ ଆପଣ ଏଣ୍ଟ୍ରି କରିପାରିବେ। ଏବଂ ଯଶୀପୁର ଗେଟ୍ ବାଟୁ ଯଦି ଆପଣ ଆସୁଛନ୍ତି, ତେବେ ଆପଣ 6ଟା AMରୁ 12ଟା, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆପଣ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ଆପଣଙ୍କର ଏଣ୍ଟ୍ରି ଗେଟ୍, କେଉଁ ଗେଟ୍ରେ ଆପଣ ଏଣ୍ଟ୍ରି କରିବେ ଏବଂ କେଉଁ ଗେଟ୍ରେ ଆପଣ ଏକ୍ଜିଟ୍ କରିବେ, ଏଣ୍ଟ୍ରି ଡେଟ୍ ପକାଇବେ ଏବଂ ଯଦି ଆପଣ ଭେହିକଲ୍ ନେବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆପଣଙ୍କର ଭିଜିଟର୍ସ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭିଜିଟର୍ସ ନେମ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଜେଣ୍ଡର ଦେବେ ଏବଂ ନ୍ୟାସନାଲିଟି ଦେବେ, ଆପଣ ଇଣ୍ଡିଆନ୍ କି ଫରେନର୍ ରହିଛନ୍ତି। ସେହିପରି ଭେହିକଲ୍ ସିଟିଂ କାପାସିଟି, ଯେଉଁ ଆପଣ ଭେହିକଲ୍ ନେଉଛନ୍ତି, ସେ ଭେହିକଲ୍ର ସିଟିଂ କାପାସିଟି ଏବଂ ଭେହିକଲ୍ର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣ ଏଡ଼ିସନାଲ୍ ଭିଜିଟର୍ସ ଅଛନ୍ତି, ଆପଣ ଏକରୁ ଅଧିକ ଯାଉଛନ୍ତି, ସେମାନଙ୍କର ନାମ ମଧ୍ୟ ଏଠାରେ ଫିଲ୍ଅପ୍ କରିବେ, କେତେ ଜଣ ମେଲ୍ ଅଛନ୍ତି ଏବଂ କେତେ ଜଣ ଫିମେଲ୍ ଅଛନ୍ତି। ଏହିପରି ଭାବରେ ଯାହା ଯାହା ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଏଥିରେ ଲେଖିକି ବୁକ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ମିଲ୍ ଚାର୍ଟ ମଧ୍ୟ ରହିଛି। ଭେଜ୍ ମିଲ୍ ଆପଣଙ୍କର 130 ଟଙ୍କା ପ୍ରାଇସ୍ ରହିଛି, ନନଭେଜ୍ ଆପଣଙ୍କର 200 ଟଙ୍କା ରହିଛି। ଏହିପରି ଭାବରେ ଆପଣଙ୍କର ଯାହା ଯାହା ଦରକାର, ଆପଣ ଏଥିରେ ସବୁ ଇଏ କରିକି ଆପଣ ସବମିଟ୍ କରିଦେଇକି ଆପଣଙ୍କର କନଫର୍ମ କରିପାରିବେ। ତାପରେ ଆପଣଙ୍କର ଯେଉଁ ଡେଟ୍ର, ଆପଣ ଯେଉଁ ଡେଟ୍ ପାଇଁ ଦେଇଛନ୍ତି, ସେଇ ଡେଟ୍ରେ ଆପଣଙ୍କୁ କନଫର୍ମେସନ୍ ଆସିଯିବ ଏବଂ ଆପଣ ସେଇ ଡେଟ୍ ଅନୁଯାୟୀ ଆପଣଙ୍କୁ ଆଉ ଗେଟ୍ରେ ଅପେକ୍ଷା କରିବା ପାଇଁ ପଡ଼ିବନି। ଆପଣ ସିଧାସଳଖ ସେ ଇଏ ଦେଖେଇକି ଆପଣମାନେ ଶିମିଳିପାଳ ଅଭୟାରଣ୍ୟ ବୁଲିପାରିବେ। ତ ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ ଏବଂ ଆପଣ ଅତି ସହଜରେ ଶିମିଳିପାଳ ଟାଇଗର ରିଜର୍ଭ ବୁଲିପାରିବେ ଏବଂ ତା'ର ଉପଭୋଗ କରିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।